ମାର୍ଚ୍ଚ 5 ସୁଦ୍ଧା ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ପ୍ରଧାନମନ୍ତ୍ରୀଙ୍କ ଫୋନ କଲକୁ ନବୀନଙ୍କ ଅପେକ୍ଷା। ବଦଳିଯିବ ରାଜ୍ୟ ରାଜନୀତିର ସମୀକରଣ। ଦର୍ଶକ ବନ୍ଧୁ, ମାର୍ଚ୍ଚ 5 ତାରିଖ ସୁଦ୍ଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିପାରେ ପ୍ରଧାନମନ୍ତ୍ରୀଙ୍କ କଲ୍। ଆଉ ଏହି ଫୋନ କଲ୍ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଯଦି ପ୍ରଧାନମନ୍ତ୍ରୀଙ୍କ ଫୋନ କଲ୍ ନ ଆସେ, ତଥାପି ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ଅର୍ଥାତ୍ ମାର୍ଚ୍ଚ 5 ତାରିଖ ଭିତରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ମାର୍ଚ୍ଚ 5 ତାରିଖ ରାଜ୍ୟସଭା ନିର୍ବାଚନ ନାମାଙ୍କନ ପାଇଁ ଶେଷ ତାରିଖ ଥିବାବେଳେ ବିଜେଡି ଓ ବିଜେପି ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଏହି ଦୁଇ ଦଳର ନିଷ୍ପତ୍ତି ଯାହା ରହିବ, ତାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେଇପାରେ। ଏଭଳି ସ୍ଥିତିରେ କଂଗ୍ରେସ ବି ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛି। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ କାହା ପାଖରେ ବଳ ନାହିଁ। ଯେକୌଣସି ଦୁଇ ଦଳ ମିଶିଲେ ଜଣେ ପ୍ରାର୍ଥୀ ହିଁ ଜିତିପାରିବେ। ନଚେତ୍ ବିଜେଡି ନିର୍ବାଚନରେ ଅଂଶଗ୍ରହଣ ନ କଲେ ଚିତ୍ର ବଦଳିପାରେ। କିନ୍ତୁ କେଉଁ ଦଳର କ'ଣ ଆଭିମୁଖ୍ୟ ରହିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କୁହାଯାଉଛି, ଚଳିତ ଥର ବି ପୂର୍ବ ଫର୍ମୁଲାର ପୁନରାବୃତ୍ତି ହୋଇପାରେ। ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ବିଜେପି ପୁନର୍ବାର ଏକାଠି ହୋଇପାରନ୍ତି। ଯେମିତି 2019 ଓ 2024ରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା, ଏଥର ବି ବିଜେଡିକୁ ବିଜେପି ହେଉ କି ବିଜେପିକୁ ବିଜେଡି ସମର୍ଥନ କରିବାର ସମ୍ଭାବନା ଅଧିକ। କିନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କେନ୍ଦ୍ର ଗୃହମନ୍ତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ, ନବୀନଙ୍କ ପାଖକୁ କଲ୍ କରିପାରନ୍ତି। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଶେଷ ଦିନ ଥିବାରୁ ନବୀନଙ୍କ ପାଖକୁ ଆସିପାରେ ଦିଲ୍ଲୀରୁ କଲ୍। କାରଣ ପୂର୍ବରୁ ବି ବିଜେଡି ଯେତେବେଳେ କୌଣସି ପ୍ରସଙ୍ଗରେ ସମର୍ଥନ ଦେଇଛି, ଦିଲ୍ଲୀରୁ କଲ୍ ଆସିଥିବା କୁହାଯାଏ। ଦିଲ୍ଲୀରୁ କଲ୍ ପାଇବା ପରେ ରାଜ୍ୟର ସ୍ୱାର୍ଥ ଓ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହି ବିଜେଡି ସମର୍ଥନ ଦେବାର ନଜିର ରହିଛି। ଏଥର ବି ସମାନ ଫର୍ମୁଲା ଦେଖିବାକୁ ମିଳିପାରେ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ପିସିସି ସଭାପତି ନବୀନଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ଏଯାଏଁ ଉତ୍ତର ଦେଇନାହାନ୍ତି ନବୀନ। ଆଉ ଏଭଳି ସ୍ଥିତିରେ ପିସିସି ସଭାପତି ନବୀନଙ୍କ କଲକୁ ଅପେକ୍ଷା କରିଛନ୍ତି। କିନ୍ତୁ ନବୀନ ବି କୁଆଡ଼େ ଦିଲ୍ଲୀ କଲ୍ ଅପେକ୍ଷାରେ ଥିବା ଚର୍ଚ୍ଚା ହେଉଛି। କାରଣ ରାଜ୍ୟସଭା ଭୋଟ ପାଇଁ ଯଦି ବିଜେଡି ବିଜେପି ଏକାଠି ହୁଅନ୍ତି, ତେବେ ଦିଲ୍ଲୀ କଲ୍ ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଯଦି ଏପରି ନ ହୁଏ, ନବୀନ ନିବାସରୁ ଭକ୍ତଙ୍କୁ ଯେ ଗ୍ରୀନ୍ ସିଗ୍ନାଲ ନ ମିଳିବ, ଏହା ବି କହିବା ମୁସ୍କିଲ। କାରଣ ନବୀନ ବି ଏବେ ବେଶ ଆଗ୍ରେସିଭ ହେବା ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗରେ ଡବଲ ଇଞ୍ଜିନ୍ ସରକାରକୁ ନବୀନ ଟାର୍ଗେଟ କରୁଥିବାରୁ କିଛି ବି ସମୀକରଣ ସୃଷ୍ଟି ହୋଇପାରେ, ତାହା କେହି ଏଡ଼ାଇ ଦେଇପାରିବେ ନାହିଁ। Bureau report, Kalinga pulse.